ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ଆଜି ଆନ୍ଧ୍ରରେ ବହୁତ ଶୀତ ପଡ଼ିଯାଇଛି। ସବୁ କାମ କରିସାରିଲା ପରେ ମଧ୍ୟ ଶୀତ କମୁନି। ତ ସକାଳୁ ସକାଳୁ ତ ରୋଷେଇ କରିବାକୁ ହିଁ ପଡ଼ିବ। ସେଥିପାଇଁ ଆଜି ଘରେ ବନୁଛି ସିମେଇ ଉପମା। ସିମେଇକି ଭାଜିକି ଏମିତି ପାଣି ଦେଇଦେଇଛି ଆଉ କାଟିକି ସବୁ ରେଡ଼ି କରିଦେଇଛି ମୋର ପରିବା ସିମେଇ କରିବା ପାଇଁ। ଚାଲିଛି ଏବେ ମୋର ପ୍ରୋସେସିଂ ସିମେଇର। ଆମେ ବଡ଼ ମଣିଷ ହେଇ ଶୀତରେ ଥରି ଯାଉଛୁ, କିନ୍ତୁ ମୋକ୍ସିର ଶୀତ ନାହିଁ। ମୋକ୍ସି ଗାଧେଇ ପାଧେଇ ସାରି ତାର ବୁଲୁଛି, ତାକୁ ଥଣ୍ଡା ଲାଗୁନି। ମୋକ୍ସି, ଏ ମୋକ୍ସି, କ'ଣ?
ମାମା ଓଇ। ହଁ।
ତାର ଚାଲିଛି ଖେଳ, କିନ୍ତୁ ଆମେ ଶୀତରେ ପୁରା ଥରିଗଲୁଣୁ। ସବୁ କାମ ସରିଗଲାଣି, କିନ୍ତୁ ଶୀତ ବହୁତ ଜୋର ପଡ଼ୁଛି। ମୋକ୍ସି ତାର ଉଠି ଗାଧେଇକି ସାରି ବାହାରେ ବୁଲିଲାଣି, କିନ୍ତୁ ଆମ ମାନବି କମଳ ତଳେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି।
ମାନବି, ଉଠିଯା ଗୁଲୁ।
ଉଠ ମାମା।
ଗୁଲୁ।
ରାତି ସାରା ଶୋଇବନି ଆଉ ସକାଳୁ ସକାଳୁ ହେଇ ଉଠିଲା ବାବୁ।
ଉଠିଯା।
ଉଠ, ଉଠ, ଉଠ। ହଁ, ଭିଡ଼ି ମୋଡ଼ି ଆରମ୍ଭ ହେଇଗଲାଣି, ଉଠିବ ଆଉ। କମଳ ଭିତରେ ବସି ମଜା ଉଠଉଛି ତାର ଆଉ। ଏଇ ଉଠ ମାମା, ଉଠୁନ, ଉଠୁନ ତମେ ମାମା। ଓଫ୍, ଭାରି କଷ୍ଟ ଶୀତରୁ ସକାଳୁ ସକାଳୁ ଉଠିବା ଭାରି କଷ୍ଟ। ବାବୁ, ଉଠୁନ, ଉଠୁନି ଜମା। ମୋକ୍ସି ଉଠି ଗାଧେଇ ସାରିଲାଣି, ଆରେ ଉଠା ହେଇନି ଏପର୍ଯ୍ୟନ୍ତ।
ପୁଣି ଶୋଇଲା ସେ ହଉଛି କଣ? ଏ ପୁଣି ଶୋଇଲା। ଆଚ୍ଛା, ତମେ ଯିବା। ପିଜୁଳି ହେଲା ହଗିସ୍ ଖୋଲା ହବ, ମୁତ ହେଇଗଲା ଧରି ଶୋଇଲି କଣ? ଆଚ୍ଛା।
ପିଜୁଳି ନା ଶୁଣିଲେ ସେ ଉଠିଯିବ ଆଗତୁରା।
ଡାଡି କାଇଁ? ଡାଡି ଦେଖିଲୁ।
ଦାଦି। ଦାଦି।
ଆରେ ମୁଁ ତ ଢେଙ୍ଗ ପିନ୍ଧିଛି।
ଏଇ କଣ ଆଣିଛି ଦେଖିଲୁ ମା? ଏ କଣ୍ଢେଇ ନେ।
କଣ ବା ସେ? ପିଜୁଳି।
ପିଜୁଳି।
ଆସିଯାଇଛି ମାମା, ତ ପିଜୁଳି ଆସିଲାଣି ଦେଖ।
ନେ କଣ୍ଢେଇ, କଣ୍ଢେଇ, ହାମ ହାମ।
ଏ ପିଜୁଳି ଆଣି ନେ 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 ନେ, ମୋ ଧନ କଣ ଖାଉଛି? ମୋ ଧନ କଣ ଖାଉଛି?
ଧରିଦେଲାଣି ଆଉ ଦାସ ଲେଜ ନ ଖାଉ, ପିଜୁଳି ଖାଉ। ମୁଁ ପିଜୁଳି ଖାଇବି।
ନେ।
ମୁଁ ପିଜୁଳି ମୁଁ ଖାଇବି ଆମ୍।
ହାମ।
ମୁଁ ଖାଇବି, ମୁଁ ଖାଇବି ଆକୁ। ଆଉ କିଏ ଖାଇବ?
ବୋଉ ଖାଇବ।
କି ବୋଉ ଖାଇବ? ବୋଉ ଖାଇବେ ଆକୁ। ଆଉ କିଏ ଖାଇବ?
ତୁ ଆଣେ, ମୁଁ ଖାଏ।
ତାକୁ ଫୋପାଡ଼ି ଦେଲା, ତାକୁ ଫୋପାଡ଼ି ଦେଲା। ହଁ, ଖା, ହାମ କର।
ଏ।
କଣ କଣ?
ହଉନାହିଁ।
ତା ଦାନ୍ତରେ ହଉନି। ଆମ ହାମ କର, ହାମ କର।
ତାକୁ ଛୁରୀରେ କାଟୁ, ଉପରେ ନେଇକି ପିଆଜ ଫିଆଜ ହେଇଛି।
କଣ?
ଛୁରୀରେ କାଟି ଆଣି ଦେ, ମୋ ଝିଅକୁ ଦେ।
ହାମ। ମୂଷା ଦାନ୍ତ ଭଳିଆ ଖାଲି।
ଭାଙ୍ଗିଯିବ ମୋ ଛୁଆ ଛୋଟ ଛୋଟ ଦାନ୍ତ ଆ।
ଖାଲି ଚାପି ଦଉଛି ମୂଷା ଭଳି। ଖା ହଉଛି, ଖା। ତମେ ଖାଅ। ଦେଲ ଟିକେ, ମୁଁ ଖାଇବି। ହେଇନି, ଗୁଟି ଖିଆ ଖାଇବି।
ସିଏ ତ ଯେଡ଼ିକି ସେ ପିଜୁଳି ଯେଡ଼ିକି ସେ ନୁହଁ ଉଠେଇ ପାରିବ।
ମତେ କହୁଛି ହେଇ କି ମନା କଲା, ଖାଇବି କହୁଛି, ଫୋପାଡ଼ି ଦେଲା। ବାପା ଖାଇବେ ଟିକେ ନା ଖାଲି ମାମା ଖାଇବ? ରାଗୁଛୁ କାହିଁକି? ବାପା ଖାଇବେ ଟିକେ, ମାମା ଖାଇବ ଟିକେ, ବୋଉ ଖାଇବେ ଟିକେ, ଡାଡି ଆସିଲେ ଅଫିସରୁ ଡାଡି ଖାଇବେନି ମାମା? ଆଉ ତ ଖା, ଆଉ ତମେ ଖାଅ, ଖା ଖା। ମୁଁ ମୋର ଲେଜ୍ ଖାଇବି ଏବେ ଭାଇ, ଲେଜ୍ ଖାଇବି। ଆସନ୍ତୁ ଆସନ୍ତୁ, ଲେଜ୍ ଖାଇବି।
ଦେଖୁନୁ, ଗ୍ୟାସ୍ ବନ୍ଦ ହେଇଗଲା।
ଲେଜ୍ ଖାଇବ, ପିଜୁଳି ଖାଇବ? ବାପା ଲେଜ୍ ଖାଇବେ କାଇଁ?
ତେବେ ବନ୍ଦ କରିଗଲେ ସେ ଦେଖେ
ମାନବି ନାଁରେ ପିଜୁଳି ଆସିଛି, କିନ୍ତୁ ଆମେ ସମସ୍ତେ ଖାଉଛୁ। ବାବା ଯାଇ ସମସ୍ତେ ଜାଣିଗଲେଣି ଯେ ମାନବି ପିଜୁଳି ଭଲ ପାଉଛି। ହେଇ ମାନବି ଦେଖିଦେଣି ପିଜୁଳି। କଣ ଖା ଖା, କିଏ ଖାଇବ? ଟିକେ ଖୋଇଦେଲ ମାମା, ଟିକେ ଖୋଇଦେଲ। ଇସ୍, କହିଦିଅ, କହ ନିଅ। କଣ ଖାଇବ?
ମାନବି ଜମା ବି ଏକୁଟିଆ ଖାଇବନି, ଯାହା ବି ଖାଇବ ସମସ୍ତଙ୍କୁ ଟିକେ ଟିକେ ଦେବ। ଛୋଟ ଜିନିଷ ହେଇଥିଲେ ବି ସମସ୍ତଙ୍କୁ ଟିକେ ଟିକେ ଦେବ। ସେ ସେୟାରିଂକୁ ବହୁତ ଭଲ ପାଏ। ଦେଖିଲୁ ମାମା, ଟିକେ ଖୋଇଦେଲୁ ସମସ୍ତଙ୍କୁ। ନା, ମତେ ନୁହଁ, ଏ ଫୋନରେ ଖୋଇଦେଲ। ନିଅ। ନାଇଁ, ଆସ, ଏଇଠି ଆସ, ଯିବା ବୁଲି ଯିବା ପା। ମୋକ୍ସି ନାହିଁ, ସିଏ ନାହିଁ, ସିଏ ବୁଲି ଯାଇଛି, ସିଏ ନାହିଁ ପା। ମାମା ମୋକ୍ସି ଡାକି ପାରୁନି ମାନବି, ଖାଲି ଲାଷ୍ଟ ଅକ୍ଷର ଡାକୁଛି ସି। ଯାଇଥିଲା ମୋକ୍ସି ଘରକୁ, କିନ୍ତୁ ମୋକ୍ସି ବୁଲି ପଳେଇଛି ତା ପିଇସିଙ୍କ ଘରକୁ, ସେଥିପାଇଁ ଫେରିକି ପଳେଇ ଆସିଛି। କାଲି ଯିବ ବୋଲି ଉପରକୁ କହୁଛି। ମାମା, କୋଉଠିକି ଯିବ ତମେ? କୋଉଠିକି ଯିବ? ହଁ, କା କା ହଉଛି ଯେ ବାହାରେ, କୋଉ ଯିବ କୁଆଡ଼େ? ତମ ସାଙ୍ଗ କୋଉଠି? ତମ ମୋକ୍ସି ସାଙ୍ଗ କାଇଁ? କାଇଁ ତମ ମୋକ୍ସି ସାଙ୍ଗ? ତ ଦିଟା ଖାଇବ, ବୋଉ ଖାଇବେ ଟି ପିଜୁଳି। ଉଠ। ନାଇଁ, ମୁଁ ଖାଇଛି ମାମା, ବୋଉ ଖାଇବେ। ସେ ଧର ଧର, ଚାଲି ଚାଲି ଚାଲ, ବୋଉଙ୍କୁ ଦବ, ଚାଲ ଚାଲ ଯାଅ, ବାପାଙ୍କ ସାଙ୍ଗେ ଯାଅ, ବୋଉକୁ ଦବ, ପଡ଼ିଯିବ ଏକୁଟିଆ। ଚାଲ। ପିଜୁଳି ଦବ ବୋଲି ଯାଇଛି।
ଦେଖିଆ ଆଙ୍ଗୁଲୁ ଲୋ ବୋପା।
ସେ ରୁଟି ରୁଟି ଖାଇ ଦଉଛି ତା ପିଜୁଳି, ଆଉ ତାର କଣ ଅଛି? ସେ ଆସିଥିଲା ପିଜୁଳି ଦେବ ବୋଲି ଧରିକି ଖଣ୍ଡେ। ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଛନ୍ତି, ଆପଣ ଖାଇନାହାନ୍ତି। ସେ ପୁରା ପିଜୁଳି ଇନକମ୍ କରି ନେଇ ଆସୁଛି ନା ସମସ୍ତଙ୍କ ପାଇଁ। ଆଙ୍କ ମାଟି ଭଲ। ହେଇ ଫୋପାଡ଼ି ଦେଲେ ଖାଇବ, ତା ପକେଇ ଦିଅନ୍ତୁ, ଆଉ ଗୋଟେ ତା ପାଇଁ ନେଇ ଆସିବେ ଆଉ ଖଣ୍ଡେ। ମାମୁଁ ତ ଏମିତି, ବାପା ଏମିତି ଆଣନ୍ତୁ, ତୁ ଯାଇକି ଆଣେ, ଫୋପାଡ଼ା ଏମିତି ତଳେ ସବୁ ତଣ୍ଟିରେ ଝଗଡ଼ା କର। ତାକୁ ଟିକେ ଦେଇଦିଅନ୍ତୁ, କାମୁଡ଼ି ଦବ। ଫୋପାଡ଼ନ୍ତିନି ମାମା ତଳେ। ବାପା ଆଣୁଛନ୍ତି ଟି କେତେ କଷ୍ଟରେ ତମ ପାଇଁ। ଆମର କଣ ରୋଷେଇ ଚାଲିଛି ଟିକେ ଦେଖିଦବା। ବାବା, ପିଜୁଳି କଣ କରିବେ? ହଁ।
ଆମ ଝୁଅକୁ ଦିଆହବ ନେ।
ଆଉ କାଟି ଦିଅନ୍ତୁ ବାବା ପୁରା ରେଡ଼ି। ଆମର ପୁଣି ଆଜି ସଜନା ଛୁଇଁ ଭଜା। କାଲି କରେଣ୍ଟ ପଳେଇଥିଲା ବୋଲି ମସଲା ଦେଇ ପାରୁନଥିଲା, ଖାଲି ଭଜା ହେଇଥିଲା। ଆଜି କରେଣ୍ଟ ଅଛି ମାନେ ମସଲା ଦେଇ ଭଜା ହବ। ଆଉ ଏପଟେ ଖଟା ବସିଛି, ଟମାଟର ଖଟା ଆମର। ମା ତ ଏତିକି ଟମାଟର କାଟିଛନ୍ତି। ହଁ, ବାବାଙ୍କୁ ଦିଅନ୍ତୁ। ଯା ବାବା, ଗୁମି ଆସିବୁ ଯା। ସେ ସେତିବେଳଠୁ ରାଗିଛି।
ଚକୋଲେଟ ଆଣିଆ। ବନ୍ଦ କରିଦଉନୁ।
ଏବେ ଆସିଛି ବାହାରକୁ। ମା ଏବେ ଚୁଡ଼ି କିଣିବାକୁ ଯାଇଛନ୍ତି। ମୁଁ ଦେଖାଉଛି କେତେ ରେଟ୍ ରହୁଛି, ଆମ ଓଡ଼ିଶା ଠାରୁ ଶସ୍ତା ରହୁଛି କି ଅଧିକ ରେଟ୍। ଏଇଠି ତ ସବୁ ଜିନିଷ ରେଟ୍ ଓବିୟସଲି ଆମ ଓଡ଼ିଶାଠୁ ହିଁ ରେଟ୍ ଅଧିକ ହେଇଥିବ। କିନ୍ତୁ ମା ଯାଇଛନ୍ତି କିଣିବା ପାଇଁ। ମାଆଙ୍କର ଏତେ ସାରା ଚୁଡ଼ି ଦେଖି ଟିକେ ଲୋଭ ହେଲା କିଣିବାକୁ। ସମସ୍ତେ କିଣୁଛନ୍ତି ତ ମାଆଙ୍କର ମନ ବି ଚୁଡ଼ି କିଣିବାକୁ। ମା ବି ଯାଇଛନ୍ତି, ଦେଖନ୍ତୁ। ମା ଆମ ଚୁଡ଼ି ଛୋଟ ହବ ମା। ନା, ଏଇଟା କମଳା କଲର। ଆଉ ଗୋଟେ କଲର ଦେଖୁନାହାନ୍ତି କେତେ ଆସିଛି। ହଁ, ଏ ମୋକ୍ଷୀ, ସମସ୍ତେ ଏବେ ଚୁଡ଼ି କିଣିବାରେ ବ୍ୟସ୍ତ। ଶସ୍ତାରେ ମିଳୁଛି ମା, 30 ଟଙ୍କା ନା? ଦେଖନ୍ତୁ ଦେଖନ୍ତୁ ଆମର। ଆମର ରଖନ୍ତୁ। ହଁ, ମୁଁ ରଖେ, ମୋ ପାଇଁ ରଖିଦିଅନ୍ତୁ। ଆଉ ଦେଖନ୍ତୁ ସମସ୍ତ ପାଇଁ।
ତୁ ଦେଖୁନୁ କଲର ଥରେ ମତେ।
ମୋତେ ସବୁ କଲର, ଏଇ ଗ୍ରୀନ୍ କଲରଟା ବି ଭଲ ଲାଗୁଛି।
ସେ ରଖୁନୁ, ତୋର ଭଲ ଲାଗିବ। ତୋ ହାତ ଛୋଟ ଗୁଡ଼ା।
ଏଇ ହଁ।
2 6 9 ଏଇ ଗୋଟେ।
ଗୋଟେ ଗୋଟେ ମୋ ହାତରୁ ଦେଖୁନାହାନ୍ତି ମା। ମା।
2 6 9। ଏଇ ହବ, ଏଇ ହବ, ଏଇ ହବ, ଏଇ ସାଇଜ।
ହଁ, ସେଇ ସାଇଜ ତ ମୁଁ ପିନ୍ଧୁଛି, ହବ ସେ ରଖିଦିଅନ୍ତୁ।
దాయిలు దాయిలు ఎక్కువ తక్కువ.
ହଁ।
అంటే సన్న ఉంటాయి, లావు ఉంటాయి.
ତାକୁ ଦେଖନ୍ତୁ, ସେ ବାଛିବେ ଆପଣ, ତାକୁ ସେ ଦେବେ।
12 అంటే లావు ఉంటాయి చూడు అంతా.
Uncle, all sir 30.
ఏ పైసలు 30.
30, all sir 30. ଯାହା ବି ନେବେ ମା 30। ଏଇଟା ଦେଖିଲେ ମା।
అమ్మ జాయింట్ వచ్చే కొంచెం ఎలా వచ్చాయి?
ଦେଖନ୍ତୁ, ନେଇ ଆସ ମୋ ପାଇଁ କଲର୍ ଗୋଟେ।
ଚୁଡ଼ିଟା ଭଲ ଲାଗୁଛି।
ହଁ।
ଏଇଟା ଭଲ ଲାଗୁଛି।
କୋଉଟା? ଏ ଯୋଉ ସେଇ କଲର୍ ଅଛି, ଏତେ କଲର୍ ଦେଖନ୍ତୁ।
26 2.5.
ଶସ୍ତାରେ ମିଳୁଛି ବୋଲି ସମସ୍ତେ ନେଇ ଆସିଛନ୍ତି ନେବା ପାଇଁ।
ନବୁ ଆସିବୁ ଦେଖିଲୁ।
ହଁ। ଭାଇକି ଆମର ଓଡ଼ିଶା, ଭାଇ ଓଡ଼ିଶା ଜାଣିଛନ୍ତି ପୁରା ଓଡ଼ିଆ।
మా బరంపూర్ నేను 9 సార్లు 9 సార్లు బరంపూర్.
ବ୍ରହ୍ମପୁରରେ।
ఆస్కా రోడ్.
ଭାଇ ଆସ୍କା ରୋଡ଼ରେ 2 ବର୍ଷ ରହିଥିଲେ। ଏ ପୁରା ଜାଣିଛନ୍ତି ଓଡ଼ିଆ ଆଉ ଏ ବଢ଼ିଆ ଆମର।
ଓଡ଼ିଶା ଆମର ଓଡ଼ିଆ।
ଭାଇ, ଆମେ ଏଠି ମାନେ ଭାଷା ଜାଣିନୁ ନା, ଆମକୁ ଠକି ଦଉଛନ୍ତି ସମସ୍ତେ। ତ ଖୁସି ଲାଗିଲା ଯେ ଓଡ଼ିଆ ବୋଲି ଜାଣିଛନ୍ତି।
2 6 ଯୋଉ ଜାଣିପାରିଲି।
ହଁ, 2 6 ବୋଲି।
ఇదే 2 6.
ଏଇଟା 2 6।
అదే 2 6, ఇది 2 6.
ହଁ भैया, 2 6 ଦେଖେଇଲେ ଅଲଗା କଲର। ए भैया, उड़ीसा का ओडिया मालूम है।
ଖୁସି ଲାଗୁଛି।
हम 9 साल रहला आस्का रोड बरमपुर.
ବ୍ରହ୍ମପୁର ଆସ୍କା ରୋଡ।
ଏଇଟା ବୋଉ ପାଇଁ ହବ ଟିକେ।
ହଁ, ବୋଉର 2 4।
ଏଇ କଲର ଖୋଜିଦେବ ଆଉ।
ହଁ, ସେ ଥାଉ ମା, ଯୋଉ 30 ଟଙ୍କା ତ ନଉଛି ମଝି।
ସବୁ 200.
2 6।
ହଁ, 200 ସମାନ।
ଏ ଯୋଉ ମଝିଆ ବୋଉ ପାଇଁ ନା ଭାଉଜ ପାଇଁ? 2 6 ଗୋଟେ ନେଇଯାଆନ୍ତୁ ମଝିଆ ବୋଉର। ହଁ।
ଇଏ ବି 2 6।
ଏ ତାର ଏଇଟା ନେଇ ଚାଲନ୍ତୁ, ତାକୁ ଭଲ ଲାଗିବ। 2 6। ହଁ, ଏଇଟା 2 6। ହଁ।
हमारे हाँ।
ହଁ।
କାଳିଆଟା ନା।
తీసుకెళ్ళావా?
ହଁ, ସେଇ ନାଲି ପିନ୍ଧି।
ଏଇଟା ତମେ ରଖୁଛି।
ହଁ, ଏଇଟା ଆଉ ଆପଣ ରଖିଲେ, ଆଉ ଗୋଟେ ନେଇଯାଆନ୍ତୁ ତା ପାଇଁ।
ఎదిగో ఈ టూ ఎయిటే అన్ని సరిపోతాయి.
ଆଉ ଗୋଟେ ଏମିତିଆ ଦେଖିଲ, ଏମିତିଆ ଦେଖିଲ। ଏଇ କଲର।
షార్ట్
ଚୁଡ଼ି।
ଭାଇ, ଚୁଡ଼ି କି କଣ କହନ୍ତି ତେଲୁଗୁରେ?
గాజులు.
ଗାଜିଲୁ।
କହୁଥିଲେ ଗାଜୁଲୁ।
ଗାଜିଲୁ। ଏଥର ଗାଜିଲୁ କହିଲେ ଜାଣିପାରିବେ ଚୁଡ଼ି, ପଦାକୁ ଆସିବେ। ଏ ଲକ୍ଷ୍ମୀ ଆଉ ଓଡ଼ିଆ ପତା ହେ।
ଏଇ କଲର ଦେଖିଲ।
ହଁ।
ଖାଲି ଗାଜୁଲୁ ବୋଲି କଷ କହିଲେ।
ଗାଜିଲୁ, ହଁ।
ଗାଜୁଲୁ ଗାଜୁଲୁ।
సైజ్ సరిపోద్దా?
ତେଲୁଗୁ ଦେଶ ଆଇଛ ଓଡ଼ିଶାରୁ।
బరంపూర్లో బోల్ బేరం చేస్తాం.
ତେଲୁଗୁ ଦେଶ ଆଇଛ ଓଡ଼ିଶା। ଏ ଯୋଉ ହେଲା କେତେ ପାଞ୍ଚଟା।
ପାଞ୍ଚଟା ଆପଣଙ୍କ ପାଇଁ ଆଣିଲେ?
ମୁଁ ଆଣିଲି।
ହଁ, ଆପଣଙ୍କ ପାଇଁ ଆଣନ୍ତୁ। ମୁଁ 2ଟା ଆଣିଛି। ଆପଣ ଆଉ ଗୋଟେ ଆଣନ୍ତୁ। ଆପଣ ଆଉ ଗୋଟେ ଆଣନ୍ତୁ, ତାଙ୍କୁ ଦେଖେଇ ଦିଅନ୍ତୁ ଏତିକି ବୋଲି, ଆମେ ପଇସା ଦେଇଦେବା ଆଉ।
రెండు నాలుగు అమ్మా.
ଏ ଦୀକ୍ଷିତ, ଦୀକ୍ଷିତ ଚାହିଏ, ଦୀକ୍ଷିତ।
ଝିଅ ଇଏ
ହଁ।
ଚିଡ଼ି ଅକଳିଆ ଚିଡ଼ି।
రోజ్ కలర్
ଭାଇ, ଆମର ଛଅଟା ପିସ୍। ହଁ, ଛଅ ପିସ୍।
ଭାଇ ଭାଇ ଭାଇ।
ହଁ।
పెట్టండి.
ଓଡ଼ିଆ ଭାଇ।
390 రూపాయలు. 20 ଟଙ୍କା ଦିବେ।
ଗୋଟେ ଚେଞ୍ଜ।
ହଁ।
ଏଇଟା 20 ଟଙ୍କା ତୁମେ ଦିବେ।
ହଁ।
ହଁ, 20।
180।
ହୁଁ।
180 ହେଲା ତୁମେ।